144 ଧାରା ଜାରି ସତ୍ତ୍ୱେ ଶ୍ରୀରାମନବମୀ ମହୋତ୍ସବ ପାଇଁ ଦୁଲୁକୁଛି ଭଦ୍ରକ ସହର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବା ପରେ ଆଜି ପୂର୍ବ ନିର୍ଦ୍ଧାରିତ ବାଟ ଦେଇ କଳସ ଶୋଭାଯାତ୍ରା ହୋଇଛି। 2000ରୁ ଅଧିକ ମହିଳା ହନୁମାନ ଘାଟରୁ କଳସ ବୁଡ଼େଇ ଗାନ୍ଧୀପଡ଼ିଆ ମହାଯଜ୍ଞସ୍ଥଳୀକୁ ଫେରିଛନ୍ତି। ଏହାପରେ ଘଟ ସ୍ଥାପନ କରାଯାଇ ଯଜ୍ଞ ଚାଲିଛି। କଳସ ଶୋଭାଯାତ୍ରା ପାଇଁ ଆଜି 5 ଘଣ୍ଟା ଲାଗି ସହରରେ 144 ଧାରାକୁ କୋହଳ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ବେଶରେ ଚୋରି। ରାଜଧାନୀରେ ଏବେ ନୂଆ ଟେକ୍ନିକ୍ରେ ଲୁଟେରା ଲୁଟ୍ କରିବା ଆରମ୍ଭ କରିଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ ଏଭଳି ଏକ ଲୁଟ୍ ହୋଇଛି। ପୋଲିସ ବେଶରେ ଏହି ଗ୍ୟାଙ୍ଗ ଆସି ସହାନୁଭୂତି ଦେଖାଇ ପିନ୍ଧିଥିବା ସୁନା ଗହଣାକୁ କାଢ଼ିବାକୁ ଜଣେ ଲୋକଙ୍କୁ କହିଥିଲେ। ଚୋରି ହେଉଥିବାରୁ ଏପରି ଖୋଲାଖୋଲି ଗହଣା ନ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ପୋଲିସ ବେଶରେ ଥିବା ଚୋରଠାରୁ ଏପରି ଶୁଣିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ କଥାକୁ ବିଶ୍ୱାସ କରି ନିଜ ପିନ୍ଧା ସୁନା ଚେନ୍ ମୁଦି କାଢ଼ିଥିଲେ। ଏହାପରେ ପୋଲିସ ବେଶରେ ଆସିଥିବା ଚୋର ଚତୁରତାର ସହିତ ଅସଲ ସୁନା ନେଇ ନକଲି ଜିନିଷ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ନୂଆ ଟେକ୍ନିକ୍ରେ ଚୋରିକୁ ନେଇ ପୋଲିସ ତାଜୁବ ହୋଇଯାଇଛି।
ନୂଆ ଏମୋଟେ ଜେନେରାଲି ସେମାନେ ପୋଲିସ ଡ୍ରେସ୍ରେ ଆସିକରି ତାଙ୍କୁ କସନ କରନ୍ତି ଯେ ଆପଣ ରଖିଦିଅନ୍ତୁ ବୋଲିକରି। ବେସିକାଲି ଏଇଟା ଗୋଟେ ହାତ ସଫାଇ ଟାଇପ୍ର, ଆଉ ସ୍ପେଶାଲାଇଜ୍ କିଛି କ୍ରିମିନାଲ ଅଛନ୍ତି। ତ ୱିଦାଉଟ୍ ଫୋର୍ସିଂ ଅର୍ ଆପ୍ଲାଇଂ ଫୋର୍ସ ଆଉ ନ କରିକିରି ସେମାନେ ଟାକ୍ଟିକ୍ସ ଅବଲମ୍ବନ କରିକିରି ନେଇଥାନ୍ତି। ତ ଆମେ ଟ୍ରେସ୍ କରୁଛୁ, ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛୁ କେଉଁମାନେ ଏମିତି କରିଥାଇପାରନ୍ତି।
ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 4ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 16ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ ପଣ୍ଡା ଏହି ସୂଚନା ଦେଇଛନ୍ତି। ମୂଲ୍ୟାୟନ ପରେ ମେ 20 ସୁଦ୍ଧା ବିଜ୍ଞାନ ଏବଂ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ ମୋଟ 3,65,826 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଯୁକ୍ତ 2 ମୂଲ୍ୟାୟନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଦାବି ପୂରଣ କରିନଥିବାରୁ ଖାତା ଦେଖା ବର୍ଜନ କରିବେ ବୋଲି ମଞ୍ଚ ନିଷ୍ପତ୍ତି ନେଇଛି। ସେପଟେ ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ମାଟ୍ରିକ ପରି ଯୁକ୍ତ 2 ଖାତା ଦେଖାରେ ଅସୁବିଧା ହେବନି। ସହଯୋଗ ପାଇଁ ଅଧ୍ୟାପକଙ୍କୁ ଅନୁରୋଧ କରାଯାଇଛି। ଅସହଯୋଗ କଲେ ସରକାରଙ୍କ ପାଖରେ ବିକଳ୍ପ ଅଛି। ଆବଶ୍ୟକ ପଡ଼ିଲେ ଉଚ୍ଚଶିକ୍ଷା ବିଭାଗର ସହଯୋଗ ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଯେଉଁ ଆଲୋଚନା କରିଥିଲେ, ଯେଭଳି ଭାବରେ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଥିଲା ତାକୁ କାର୍ଯ୍ୟକାରୀ।
କଥା ରହିଲା ଯୁକ୍ତ ଦୁଇର ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 4ରୁ ଆରମ୍ଭ ହେଉଛି, ତାକୁ ଆମର ମିଳିତ ମଞ୍ଚ 662, 488 ଏବଂ ସ୍କୁଲ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ତାକୁ ବର୍ଜନ କରିଛୁ। ଆବଶ୍ୟକୀୟ ପରିମାଣର ଅଧ୍ୟାପକ ସରକାର ପାଖରେ ନାହାନ୍ତି। ସରକାରୀ ମହାବିଦ୍ୟାଳୟର କିଛି ଶିକ୍ଷକ ଏବଂ 488 ବର୍ଗର କିଛି ସିନିୟର ଲେକ୍ଚର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ସଂଖ୍ୟା 2ରୁ 2,500 ହେବ। ପାଖାପାଖି 8,000 ଶିକ୍ଷକ ହେଉଛନ୍ତି ବ୍ଲକ ଗ୍ରାଡ ଅଧ୍ୟାପକ। ତେଣୁ ସେମାନେ ତାକୁ ବର୍ଜନ କରିବେ। ସରକାର ଆଜିଠୁ ବିକଳ୍ପ ଖୋଜିବା ବ୍ୟବସ୍ଥା କରନ୍ତୁ।
ଖାତା ଦେଖା ପାଇଁ ତ ସିଡ୍ୟୁଲ୍ ତିଆରି ହେଇଛି, ବୋଧେ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବ। କିନ୍ତୁ ଖାତା ଦେଖା ଯେଉଁ ଆଶଙ୍କା କରାଯାଉଛି, ଖାତା ଦେଖାରେ କିଛି ବିଶୃଙ୍ଖଳା ହେବ, ତାର ସମ୍ଭାବନା ନାହିଁ। ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖୁଛୁ ଯେ ଆନ୍ଦୋଳନ ଦୁସରା କଥା, ଖାତା ଦେଖା is a part of duty of a teacher.
କିନ୍ତୁ ସାର୍, ଯେଉଁ ରହିଛନ୍ତି
ସେ ଦୃଷ୍ଟିରୁ ସେମାନେ ଖାତା ଦେଖାରେ ନିଶ୍ଚିତ ଭାବରେ ସହଯୋଗ କରିବେ। ଡିସ୍କସନ୍ ବହୁବାର ହେଇଛି, ଡିସ୍କସନ୍ ହେଇକି ସମାଧାନ ସୂତ୍ର ବାହାରିଛି, ସେଇ ସମାଧାନ ଉପରେ ମଧ୍ୟ ସରକାର କାମ କରୁଛନ୍ତି।
ସାର୍, ଏଇ ଯେଉଁ ଅଧ୍ୟାପକ
ଖାତା ଦେଖା କିଛି ପ୍ରଭାବିତ ହେବ ନାହିଁ, ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟସ୍, ବିକଳ୍ପ ବ୍ୟବସ୍ଥା କରାଯାଇଛି।
ଅଲ୍ଟରନେଟିଭ ସାର୍ କ'ଣ ରହିଛି, ବିକଳ୍ପ କ'ଣ ସାର୍ ବ୍ୟବସ୍ଥା?
ଅନ୍ୟାନ୍ୟ ଅଛନ୍ତି ସରକାରୀ ଶିକ୍ଷକମାନେ ଦେଖିବେ, ସରକାରୀ କଲେଜ ମାନଙ୍କରେ ଯେଉଁ ଅଛନ୍ତି ଶିକ୍ଷକମାନେ +2 +3 ପଢ଼ୁ, ଯେଉଁମାନେ ସେ ସବଜେକ୍ଟ ପଢ଼ାଉଛନ୍ତି, ବହୁତ ଶିକ୍ଷକ ଆମ ପାଖରେ ଅଛନ୍ତି।
ଯୁକ୍ତ 2 ସାର୍।
ସରକାରୀ କଲେଜ ମାନଙ୍କରେ ଯେଉଁ ଶିକ୍ଷକ +2 +3 ପଢ଼ାଉଛନ୍ତି, ବେସିକାଲି +2ର ସହଯୋଗ ନିଆଯିବ, ଯଦି ଅଭାବ ପଡ଼ିବ +3 ବି ନିଆଯିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସହଯୋଗ ଏ ବାବଦରେ ଆମେ।
କଟକ ସହରରେ ବଢ଼ିବାରେ ଲାଗିଛି ଜାଇକା ଯନ୍ତ୍ରଣା। ସହରର ଜାଇକା କାମ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାଇକା କାମ ପାଇଁ ଡ୍ରେନ୍ ପାଣି ରାସ୍ତାରେ ଜମୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜାଇକାର ମହାନଦୀ ବିହାରସ୍ଥିତ ଅଫିସ ଘେରାଉ କରାଯାଇଛି। ଏଥିସହ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଜାଇକା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଅଧା କାମ କରିକିନା ବନ୍ଦ କରିଦେଇଛନ୍ତି, ପରୀକ୍ଷା ଦେବାକୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଆସିପାରୁନି ଏବଂ କିଛି ୱାର୍ଡ଼ରେ ପୂରଣ ଭାବରେ କାମ ହେଇନି। ଚାଉଳିଆ, ଖାସ କରି ଚାଉଳିଆଗଞ୍ଜ, ବଳଭଦ୍ରପୁର ଏସବୁ ସ୍ଥାନରେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି।
ଭାରତର ପର୍ଯ୍ୟଟକମାନେ ଏବେ ଇ ଭିସା ଏବଂ ଇ ଏଣ୍ଟ୍ରି ମାଧ୍ୟମରେ ଅଳ୍ପ ଖର୍ଚ୍ଚରେ ମାଲେସିଆ ବୁଲିପାରିବେ। ଏନେଇ ଭୁବନେଶ୍ୱରରେ ମାଲେସିଆ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ଟ୍ରାଭେଲ୍ Agency ମେଳା ଅନୁଷ୍ଠିତ ହୋଇଥିଲା।
Thank everybody here and a fruitful session. Thank you.
ଏଥିରେ ମାଲେସିଆର 16ଟି ଟ୍ରାଭେଲ୍ agency ସାମିଲ ହୋଇଥିଲେ।
Mr. Muhammad Hafiz Hashim, Director.
ବିଶେଷ କରି ମାଲେସିଆର ପର୍ଯ୍ୟଟନସ୍ଥଳୀ ଓ ସରକାରଙ୍କର ଇ ଭିସା ଏବଂ ଇ ଏଣ୍ଟ୍ରି ସମ୍ପର୍କରେ ଏଜେଣ୍ଟମାନେ ଭୁବନେଶ୍ୱରର ଟ୍ରାଭେଲ୍ ଏଜେନ୍ସିମାନଙ୍କୁ ଅବଗତ କରାଇଥିଲେ।
Also, we have the members here.
ମାଲେସିଆ ସରକାରଙ୍କର ଏଭଳି ଯୋଜନା ଦ୍ୱାରା ମାଲେସିଆ ପର୍ଯ୍ୟଟନସ୍ଥଳୀର ବିକାଶ ହେବା ସହ ଲୋକମାନେ ସ୍ୱଳ୍ପ ମୂଲ୍ୟରେ Malaysia ଭ୍ରମଣ ସୁଯୋଗ ପାଇପାରିବେ ବୋଲି ମାଲେସିଆ ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
And accepting our invitation to be here this evening. Just to recap, last year, I would like to thank everybody here. And
ଏବେ ମାଲେସିଆ ଟୁରିଜମ ଯେଉଁ ଆସୋସିଏସନ୍ ଅଛି ପ୍ଲସ୍ ମାଲେସିଆ ଟୁରିଜମ ବୋର୍ଡ଼, ସେମାନେ କୋଲାବରେଟ୍ କରିକି ତାଙ୍କର ଏଜେଣ୍ଟମାନଙ୍କୁ ଓଡ଼ିଶାକୁ ଆଣିକି ତାଙ୍କର ପ୍ରଡ଼କ୍ଟ ଆମର ଏଠି ଲୋକାଲ୍ ଅପରେଟର, ଆମର ଓଡ଼ିଶା ଭୁବନେଶ୍ୱର ଲୋକାଲ୍ ଅପରେଟର ସାଙ୍ଗରେ କେମିତି ସେମାନେ ଶୋକେସ୍ କଲେ ଏଠୁ ଆମର ଲୋକ ସେଠି ଯାଇପାରିବ ସେ ପ୍ରଡ଼କ୍ଟ ଆୱେରନେସ୍ କରିବା ପାଇଁ। ଆଉ ସେ ମାଧ୍ୟମରେ ସେମାନେ ଏବେ ରୋଡ଼ ଶୋ କରୁଛି। ମୁଁ ଭାବୁଛି ଆମେ ବି ଓଡ଼ିଶାରୁ ସେପଟେ ଯାଇକି ଆମେ ବି ରୋଡ଼ ଶୋ କରିଦେଲେ ଉଭୟ ଦୁଇ ପଟେ ମାନେ ତାର ଗ୍ରୋଥ୍ ହେଇପାରିବ।
This is a good initiative which was initiated by MATTA, to come to the market and meet up with the local industry players here. So this is to educate and to give a fresh update to local industry players, especially travel agents in Bhubaneswar.
ଚାରି ଦଫା ଦାବି ନେଇ ସେବା ପ୍ରତିନିଧି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବୃଦ୍ଧାମାନଙ୍କର ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କାକୁ ବୃଦ୍ଧି, ସ୍ୱାମୀ ପରିତ୍ୟକ୍ତାମାନଙ୍କୁ ଭତ୍ତା ପ୍ରଦାନ, ବୃଦ୍ଧବୃଦ୍ଧାଙ୍କୁ ବର୍ଷକୁ 4 ଖଣ୍ଡ ଲୁଗା ଦେବା ପାଇଁ ଦାବି କରି ସେବା ପ୍ରତିନିଧି ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ରାଲି କରାଯାଇଥିଲା। ଏହି ରାଲି ମାଉସୀମା ମନ୍ଦିରରୁ ବାହାରି ବିଏମ୍ସି ଅଫିସଠାରେ ପହଞ୍ଚି ମେୟରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ଏଥିରେ ଶତାଧିକ ବୃଦ୍ଧ ବୃଦ୍ଧାଙ୍କ ସହ କଂଗ୍ରେସର ପୂର୍ବତନ ସାଂସଦ ଅନନ୍ତ ନାରାୟଣ ସେଠୀ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବଂ ମୁଖ୍ୟ ସଂଗଠକ ନୀଳମଣି ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱର ସିଭି ରମଣ କଲେଜରେ ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବଲିଉଡ ଅଭିନେତା ଗୁଲଶନ ଗ୍ରୋଭର ଉଦ୍ଘାଟନ କରିଥିଲେ। ଏହି ଚଳଚ୍ଚିତ୍ର ଉତ୍ସବରେ ବିଭିନ୍ନ ଭାଷାର ପ୍ରାୟ 200ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର ସ୍ଥାନ ପାଇଛି।
He has won the National Film Awards from Science, Therapy and Emotions.
ଏଭଳି ଉତ୍ସବ ଆୟୋଜନ କରି ସିଭି ରମଣ କଲେଜ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ବକ୍ତାମାନେ ମତ ଦେଇଛନ୍ତି।
Through ages, very
I met the dean of that engineering college and asked, sir, what any college, in any professional college.
Wish करता हूँ कि सृष्टि इंटरनेशनल शॉर्ट फिल्म और सक्सेसफुल हो, और लार्जर हो, और बड़ा हो। सभी इस फिल्म फेस्टिवल को सपोर्ट करें, इस फिल्म फेस्टिवल की विजिबिलिटी बढ़े, इसके लिए मैं शुभकामनाएं करता हूँ।
ଏବେ ଏହାକୁ ଆନ୍ତର୍ଜାତିକ ସ୍ତରରେ ଏକ ସର୍ଟ ଫିଲ୍ମ ଫେଷ୍ଟିଭାଲ ରୂପରେ ତାକୁ ଦିଆଯାଇଛି ଏବଂ ଏଇଥିରେ ପିଲାମାନେ ବିଭିନ୍ନ ସୋସିଆଲ ପ୍ରୋବ୍ଲେମ୍ ଉପରେ ସର୍ଟ ଫିଲ୍ମ ନିଜେ ତିଆରି କରି ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି ଆଉ ସୋସାଇଟିରୁ କିପରି ଭାବରେ ସେ ପ୍ରୋବ୍ଲେମ୍ ସବୁ ଦୂର କରାଯାଇପାରିବ ସେ ବିଷୟରେ ସେମାନେ ମେସେଜ ଦେଉଛନ୍ତି।
ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦୁଇଟି ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ ଅନିୟମିତତା ଅଭିଯୋଗ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଦୁଇ ଜଣ ଆବେଦନକାରୀଙ୍କୁ ଭିତିରି ସଲାସୁତୁରାରେ ଚାକିରି ପ୍ରଦାନ କରାଯାଇଥିବା ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ଏହି ଦୁଇଟି ଅସ୍ଥାୟୀ ପଦବୀ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ଆବେଦନ କରିଥିଲେ। ସେପଟେ ଆବେଦନକାରୀଙ୍କର ଅଭିଯୋଗରେ କୌଣସି ସତ୍ୟତା ନଥିବା କହିଛନ୍ତି କୁଳପତି। ସିଣ୍ଡିକେଟ୍ର ଆବେଦନ ଆଦେଶ ଅନୁସାରେ 7 ଜଣିଆ କମିଟି ଗଠନ କରାଯାଇ ଇଣ୍ଟରଭ୍ୟୁ ପ୍ରକ୍ରିୟାକୁ ସ୍ୱଚ୍ଛ ଭାବେ କରାଯାଇଥିବା ସୂଚନା ଦେଇଛନ୍ତି କୁଳପତି।
ଆମେ ଏକ୍ଜାମ୍ ଦେବା ପୂର୍ବରୁ ଆସିକି ଜଷ୍ଟ ପହଞ୍ଚିଲୁ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆମକୁ ବାହାରୁ କିଛି ତଥ୍ୟ ଆସିଲା ଯେ ଏ 2 ଜଣ ପିଲା ସେ ଜବ୍ ପାଇଁ ଅଲରେଡ଼ି ପୋଷ୍ଟିଂ ହେଇଯାଇଛନ୍ତି, ସେମାନେ ଥିଲେ ସେମାନେ ପାଇବେ। ଏଇଟା ଜଷ୍ଟ।
ଯୋଗ୍ୟତା ଭିତରେ ତ ହେଉଛି, 3 ବର୍ଷ 4 ବର୍ଷ ରହିଲାଣି, ତାର ସେଇ କାମରେ ତ ଦକ୍ଷତା ନିଶ୍ଚୟ ଥିବ। ଆମେ କ'ଣ କହିପାରିବା କିଏ ରହିବ ବୋଲି ସେ କଥା, କିନ୍ତୁ ଦକ୍ଷତା ଭିତରେ ତ ହେବ। ଆପଣ ତ ରେକର୍ଡ଼ ରହିବ ନା, ଆପଣ ଚାହିଁଲେ ଯେ ତାକୁ ଚ୍ୟାଲେଞ୍ଜ କରିବାକୁ।